अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ତୁ ଆସିଯାଇଛୁ, ତତେ ଦେଖିକିନା ମୁଁ ଆଜି ଭାରି ଖୁସି।
ଆରେ କିଏ କୋଉଠି ଅଛ ସମସ୍ତେ ଆସ, ସୀତାମା ଆସିଗଲେ।
ମୁଁ ଆସିଲା ବେଳେ ମନ୍ଦିରକୁ ଯାଇଥିଲି ଆଉ ସେଠି ପୂଜା ବି କରିଛି। ନିଅ, ତମମାନଙ୍କ ପାଇଁ ପ୍ରସାଦ ବି ନେଇକି ଆସିଛି। ତୁ ବି ନେ, ଆଉ ଏଇ ବାକି ସବୁ ସମସ୍ତଙ୍କୁ ଦେଇଦେବୁ।
କିନ୍ତୁ ରେଖା, ଏଇଟା କେମିତି ସମ୍ଭବ ହେଇପାରିଲା? ମାନେ ତୁ ବୋଉକୁ କେମିତି ଆଣିଲୁ?
ଏସବୁ କେବଳ ଜଣଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି, ଆଉ ସିଏ ହେଉଛନ୍ତି
ତ ଏବେ ମୁଁ ଆସୁଛି।
ଆରେ ଆରେ, ତମେ ଏମିତି କେମିତି ଚାଲିଯିବ? ତମେ ପରା ଆମ ଘରର କୁଣିଆ। ଆଉ ତା ଛଡ଼ା ତମେ ଆମ ବୋଉକୁ ଫେରି ଆଣିବାରେ ବି ଆମକୁ ସାହାଯ୍ୟ କରିଛ। ତମକୁ କ'ଣ ଏମିତି ଆମେ ଚାଲିଯିବା ପାଇଁ ଦବୁ? ହଁ, କ'ଣ କହୁଛ ପିଲାମାନେ? ଭାଗ୍ୟ ଭାଇଙ୍କୁ ଏଇଠି ରଖିବା ତ?
ଦେଖ, ମୋତେ ଯିବାକୁ ଦିଅ, ମୋର କିଛି କାମ ବାକି ଅଛି।
ଆମମାନଙ୍କ କଥା ମାନିକି ରହିଯାଅ ନା। ସେମିତିରେ ବି ଏବେ ଯଦି ତମେ ଘରକୁ ଯିବ ତମକୁ ବହୁତ କଥା ଶୁଣିବାକୁ ପଡ଼ିବ, ତ ତାଠୁ ଭଲ ଏଇଠି କିଛି ଖାଇ ଦେଇକି ଯାଅ। କିଏ ଜାଣେ ତମକୁ ଘରେ ଖାଇବାକୁ ବି ଦେବେ କି ନାହିଁ।
ହଉ, ଠିକ୍ ଅଛି।
ଆଚ୍ଛା ଚାଲ ଚାଲ, ଆମେ ସମସ୍ତେ ମିଶି ଭାଗ୍ୟ ବାବାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ରାନ୍ଧିବା। ଆସ ଆସ।
ପ୍ଲିଜ୍ ରେଖା, ତାଙ୍କୁ ଟିକେ କହିଦିଅ ନା ମୁଁ ଏତେ ଖାଇବା ଖାଇପାରିବିନି। ତମେ ତ ଜାଣିଛ ମୁଁ ଟିକେ ଫିଟନେସ୍ ଫ୍ରିକ୍। ଏକାଥରେ ଏତେ ଖାଇବା ଖାଇଦେଲେ ମୋ ଦେହ ଖରାପ ହେଇଯିବ। ଆଉ ମୋର କିଛି ଦିନ ପରେ ଗୋଟେ ସୁଟ୍ ବି ଅଛି। ଦେଖ, ମୁଁ ବି ଏକଥା କହିପାରିଥାନ୍ତି, ହେଲେ ମୁଁ କିଛି କହିଲେ ସେମାନେ ଖରାପ ଭାବିବେ। ସେଥିପାଇଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କିଛି କୁହ ନା।
ଭାଗ୍ୟ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, ଅସୁବିଧା କ'ଣ ହବ?
ତାହେଲେ ତମେ ଖାଉନ କାହିଁକି?
ହଁ ହଁ, ଏଇ ତ ଆରମ୍ଭ କଲି ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ଚାହୁଁଛନ୍ତି ତମେ ଯାହା ସବୁ ବି ବନେଇଛ ସବୁ ସିଏ ଖାଇବେ ନା କ'ଣ? ଭାଗ୍ୟ, ଠିକ କହିଲି ନା? ଆରେ ମତେ ତ ଲାଗୁଛି ଏତିକି ଖାଇବା ବି ଭାଗ୍ୟଙ୍କ ପାଇଁ ନିଅଣ୍ଟ ହବ। ଗୋଟେ କାମ କର ନାନୀ, ତାଙ୍କୁ ଆଉ ଦେ ନା, ଦେ ନାନୀ, ବାଟ ଆଉ ଟିକେ ଦେ। ହଁ, ସେଇଟା ଦେ।
ନା ନା, ଥାଉ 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 ଥାଉ, ମୋର ଆଉ କିଛି ବି ଦରକାର ନାହିଁ, ମୁଁ ଏତିକି ଖାଇବି।
ଆରେ ଭାଗ୍ୟ, ତମେ ଏମିତି ଲାଜ କଲେ କେମିତି ହବ? ଦେଖ, ତମେ ଆମକୁ ଏତେ ସାହାଯ୍ୟ କରିଛ, ତ ତା ବଦଳରେ ତ ଆମେ ତମ ପାଇଁ ଏତିକି କରି ହିଁ ପାରିବୁ ନା କ'ଣ ନାନୀ? ଦେଖ, ମୁଁ ତମ ସମସ୍ତଙ୍କୁ କହିଦଉଛି, କୁଣିଆ ଚର୍ଚ୍ଚାରେ ଯେମିତି ଟିକେ ବି ଅବହେଳା ନ ହୁଏ, ଠିକ ଅଛି? ଆରେ ନାନୀ, ତୁ ଦେଖୁଛୁ କ'ଣ ଯେ? ଦେଖ ନା, ପ୍ଲେଟଟା କେତେ ଖାଲି ଖାଲି ଲାଗୁଛି ନା? ଭାଗ୍ୟ, ଖାଅ।
ଆଜି ଏତେ ଖାଇଦେଇଛି ଯେ ପେଟରେ ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ଓ ରେଖା, ତମ ପାଖରେ କିଛି ମେଡିସିନ ଅଛି କି ହଜମ ହେବା ପାଇଁ?
ମେଡିସିନ ତ ନାହିଁ, ବଟ୍ ତମେ ଯେମିତି ଜାଣିଛ କି ମୋତେ ପ୍ରାକୃତିକ ଚିକିତ୍ସା ଜଣା ଅଛି, ତ ତମେ ଯଦି କହିବ ମୁଁ ସେଇ ୱେରେ ତମକୁ ହେଲ୍ପ କରିପାରିବି।
ଯାହା କରିବାର ଅଛି କର, ମୋତେ ଟିକେ ଶାନ୍ତି ଦରକାର। ଏ ତେଲ ଘିଅ ଖାଇବା ଖାଇସାରିଲା ପରେ ମୋତେ ଲାଗୁଛି ଯେମିତି ମୋ ପେଟ ପୁରା ଫାଟିଯିବ।
ଆଚ୍ଛା ହଉ, ଠିକ୍ ଅଛି। ତମ ହାତ ଦେଖେଇଲ।
ହଁ।
ଏଇ ହାତ ଦିଅ। ଦେଖ, ଏଇଟା ହେଉଛି ଆକୁପ୍ରେସର ପଏଣ୍ଟ, ଡାଇଜେସନ୍ ପାଇଁ।
ମୁଁ ଭୁଲ ଭାବୁଥିଲି। ରେଖାଙ୍କର କେବେ ବି ଆମ ସମ୍ପତ୍ତି ଉପରେ ଲୋଭ ନଥିଲା କି କେବେ ବି ସେ ସେଥିପାଇଁ ଲୋଭ ବି କରିବେନି।
ଭାଗ୍ୟଙ୍କୁ ମୁଁ ଯେତେ ଖରାପ ଭାବୁଥିଲି ସେତେ ବି ଖରାପ ନୁହଁ।
କ'ଣ କହିଲ କି?
ନାଇଁ ତ, ମୁଁ ତ କିଛି ବି କହିନି। ଆଚ୍ଛା, ତମକୁ ଏବେ ଠିକ୍ ଲାଗୁଛି?
ହଁ, ବେଟର।
ଦେଖିଲ ତ କେମିତି 2 ମିନିଟ୍ରେ ତମ ପେଟ ହାଲକା ହେଇଗଲା ପରି ଲାଗିଲା। ଆଚ୍ଛା ଭାଗ୍ୟ, thank you. ତମେ ଆଜି ମୋତେ ଯାହା ବି ହେଲ୍ପ କରିଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଏଥିପାଇଁ ବ୍ୟସ୍ତ ଲାଗୁଛି ଯେ ତମେ ଯେତେବେଳେ ଘରକୁ ଯିବ ସେତେବେଳେ ସମସ୍ତେ ତମକୁ କ'ଣ କହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି। 13 ଇୟର୍ସ ହେଇଗଲାଣି ଦିଦି ମୋ ମ୍ୟାରେଜକୁ।
13 ବର୍ଷ ହେଲାଣି ଆପଣ ବାହା ହେଇଛନ୍ତି, କିନ୍ତୁ ଜମା ଜଣା ପଡୁନାହାନ୍ତି।
Thank you.
ବର୍ଷେ 2 ବର୍ଷ ହେଲା ବୋଧେ ବାହା ହେଇଛନ୍ତି, ସେମିତି ଦେଖା ହଉଛନ୍ତି। ଏବେ ବି ପୁରା ଫ୍ରେଶ ଆଉ ବ୍ୟୁଟିଫୁଲ ଦେଖା ହଉଛନ୍ତି।
Thank you, thank you ଦିଦି। ମୁଁ ସିଙ୍ଗିଂ ଛୋଟବେଳେ ଶିଖୁଥିଲି, ବଟ୍ 18 ଇୟର୍ସରେ ମ୍ୟାରେଜ୍ ହେଇଗଲା। ବଡ଼ ପୁଅ 10th କ୍ଲାସ୍ରେ ପଢ଼ୁଛି, ଆଉ ଦୁଇଟା ଟୁଇନ୍ସ ହେଇଛନ୍ତି, ମାନେ ଟୁଇନ୍ସ ହେଇଛନ୍ତି, ପୁଅ ଗୋଟେ ଆଉ ଝିଅ ଗୋଟେ।
ଆରେ ବାह!
ଆଉ ସେମାନଙ୍କୁ ଏବେ 3 ଇୟର୍ସ ହେଲା। ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସେମିତି ମୁଁ ବି ସେ କ୍ରେଡ଼ିଟଟା ମୋ ହଜବେଣ୍ଡକୁ ଦେବି। ମୋର ସଫଳତା ପଛରେ ମୋ ହଜବେଣ୍ଡଙ୍କ ହାତ, ପୁରୁଷଙ୍କର ବି ହାତ ଥାଏ। ତ ସେଇ ହିସାବରେ ମୁଁ ଭୁଲି ଯାଇଥିଲି ମୋ ଟ୍ୟାଲେଣ୍ଟକୁ, ସେ ହିଁ ପୁଣି ମୋ ଟ୍ୟାଲେଣ୍ଟକୁ ବାହାର କରିଛନ୍ତି। ସପୋର୍ଟ ନଥିଲେ ମୁଁ କେବେ ବି ଏତିକି କରିପାରିନଥାନ୍ତି।
ଠିକ କହିଲେ, ଏକଦମ ଠିକ କଥା। ଏମିତି ଅନେକ ପୁରୁଷ ଅଛନ୍ତି ଯେଉଁମାନେ ନିଜ ପରିବାରରେ ମା, ଭାଇ, ଭଉଣୀ ଯିଏ ବି ହୁଅନ୍ତୁ, ନିଜ ସ୍ତ୍ରୀ ବି ହୁଅନ୍ତୁ ନା କାହିଁକି, ସେମାନଙ୍କୁ ସପୋର୍ଟ କରନ୍ତି, ଆଗକୁ ବଢ଼ିବା ପାଇଁ କି ପ୍ରେରଣା ଦିଅନ୍ତି। ସେଇ ସବୁ ପୁରୁଷମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଜଣାଇବି ଆଉ ସେଇମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଜୋରଦାର ତାଳି।
ଆଉ ମୋ ହଜବେଣ୍ଡ ମାନେ ଏତେ ୟୁନିକ୍ ପର୍ସନ୍, ସେଥିପାଇଁ ମୁଁ ତାଙ୍କ ପାଇଁ ନିଜେ ଗୋଟେ ଗୀତ ବି ଲେଖିଛି।
ଗୋଟେ ଗାଇକି ଶୁଣାନ୍ତୁ, ଆମେ ବି ଶୁଣିବା।
ଲକ୍ଷେ ଫଗୁଣରେ ମୁଁ ପାଇଛି ତୁମକୁ, ଲକ୍ଷେ ଶ୍ରାବଣରେ ହଁ ପାଇଛି ତୁମକୁ, ଛାଡ଼ିବନି କେବେ ହାତ, କରିବନି କେବେ ଦୂର, ଏ ଦୁନିଆ କରୁ ପଛେ ଆମକୁ ସାତ ପର, ଆମକୁ ସାତ ପର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ନମସ୍କାର ଦିଦି।
ନମସ୍କାର।
ମୁଁ ଅବନ୍ତିକା ପାତ୍ର, ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ମାଷ୍ଟର୍ସ କରୁଛି ସାଇକୋଲୋଜିରେ ଉତ୍କଳ ୟୁନିଭର୍ସିଟିରେ।
ଗୁଡ୍।
ଆଉ ମୋତେ ଡାନ୍ସ କରିବା ବହୁତ ଭଲ ଲାଗେ।
ଓ ୱାଓ।
ମୁଁ ଶିଖିଥିଲି ଓଡ଼ିଶୀ। ଏବେ ଡିସକଣ୍ଟିନ୍ୟୁ କରିଦେଇଛି, ବଟ୍ ମୁଁ କରେ ଡ୍ୟାନ୍ସ। ହଁ, ଆଉ ମୁଁ ଡ୍ୟାନ୍ସ କରିବାରେ ମାନେ ମୋର ପାପା, ମମି, ଭାଇ, ପୁରା ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି ସିଏ। ଆଉ ସତ କହିବାକୁ ଗଲେ ଦିଦି, ମୁଁ ଆପଣଙ୍କ ଡ୍ୟାନ୍ସ ଦେଖିକି ମୁଁ ସେଇଠୁ ମୋତେ ଇଚ୍ଛାଟା ହେଇଛି। ମୁଁ ସ୍କୁଲରୁ ଛୋଟବେଳେ ଆସିବି, ମୋ ଜେଜେମାଙ୍କ ସହିତ ଆସିକି ଟିଭି ସାମ୍ନାରେ ବସି ପଡ଼ିବି, ଆପଣଙ୍କ ଗୀତ ଲଗେଇକି ଦେଖିବି। ମୋତେ ବହୁତ ଭଲ ଲାଗେ ଆପଣଙ୍କ ଡ୍ୟାନ୍ସ।
Thank you.
ମୁଁ ସାଇକୋଲୋଜି କରିୟରଟା ମାନେ ଚୁଜ୍ କଲି ଏଥିପାଇଁ, ସେଇ ଟାଇମ୍ରେ ହିଁ କୋଭିଡ଼ ଷ୍ଟାର୍ଟ ହେଇଗଲା, ଲକଡାଉନ୍ ଥିଲା, ଆଉ ସେଇବେଳେ ମୁଁ ଦେଖିଲି ସୁଇସାଇଡ୍ କେସ୍ ଏତେ ବଢ଼ି ଯାଇଥିଲା। ମୁଁ ଭାବିଲି କି ଲୋକମାନେ ନିଜର ଫିଜିକାଲ ହେଲ୍ଥ ପାଇଁ ତ ଡକ୍ଟର ପାଖକୁ ପଳାଉଛନ୍ତି, ମେଣ୍ଟାଲ ହେଲ୍ଥଟା ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଲୋକ ମେଣ୍ଟାଲ ହେଲ୍ଥ ପାଇଁ। ତ ମୁଁ
ତା ପାଇଁ କି କାଉନସେଲିଂ ନିହାତି ଦରକାର।
ଆଜ୍ଞା, ତ ସେଇ ଟାଇମ୍ରେ ଯେଉଁ ସୁଇସାଇଡ୍ କେସ୍ ବି ବଢ଼ି ଯାଇଥିଲା, ତ ସେଇଠୁ ମୋତେ ଇଚ୍ଛାଟା ହେଲା କି ମୁଁ ଲୋକମାନଙ୍କର ମେଣ୍ଟାଲ ହେଲ୍ଥ ବିଷୟରେ କେମିତି ଆୱେର୍ କରିବି ଲୋକମାନଙ୍କୁ। ସେଥିପାଇଁ ମୁଁ ଏ ସବଜେକ୍ଟଟା ଚୁଜ୍ କଲି। ଆଉ ମୁଁ ଗୋଟେ ସାଇକୋଲୋଜିଷ୍ଟ ହେବାକୁ ଚାହୁଁଛି ଫ୍ୟୁଚରରେ। ଆଉ ଯେଉଁ ଲୋକମାନେ ଏଫୋର୍ଡ କରିପାରୁନାହାନ୍ତି, because therapy ବହୁତ ହି ଏକ୍ସପେନ୍ସିଭ୍ କୁହନ୍ତି ଲୋକ, ସମସ୍ତେ ଏଫୋର୍ଡ କରିପାରନ୍ତିନି। ତ ମୁଁ ଚାହୁଁଛି ସେମାନଙ୍କୁ, ଯେଉଁ ଲୋକମାନେ ଏଫୋର୍ଡ କରିପାରୁନାହାନ୍ତି, ମୁଁ ସେମାନଙ୍କୁ ଫ୍ରି କାଉନସିଲିଂ ୟା ଥେରାପି ଦେବି।
ବାପରେ!
ଆଉ ଗୋଟେ ପ୍ରଫେସର ହିସାବରେ ମୋ ପାଖରେ ଯାହା ନଲେଜ ଅଛି, ମୁଁ ସେଇଟା ଫ୍ୟୁଚର ଜେନେରେସନକୁ ବି ବାଣ୍ଟିବାକୁ ଚାହୁଁଛି ଆଉ ଆଜ୍ ଏ ସାଇକୋଲୋଜିଷ୍ଟ ବି ୱାର୍କ କରିବାକୁ ଚାହୁଁଛି।
ବହୁତ ବଢ଼ିଆ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଫର୍ଷ୍ଟ ପ୍ରଫିଟ୍ ହେଲା ଆପଣଙ୍କର, ସେଇ ଟଙ୍କାଟା କ'ଣ କଲେ?
ସେଇଟା ହଜବେଣ୍ଡକୁ ଦେଇ ଦେଇଥିଲି।
ପୁରା? କେମିତି ଇଚ୍ଛା ହେଲା ପୁରା ନେଇକି ଦେଇଦେବା ପାଇଁ କି?
ତାଙ୍କୁ ଏକା ଦେଇ ଦେଇଥିଲି।
ମାନେ ସେ କହିଲେନି କାଇଁ ମତେ ଦଉଛ, ତମେ ରଖ, ଖର୍ଚ୍ଚ କର?
ସେ ପଇସାଟା।
ସରଳିଆ ଦିଦିଟି ନା, ଆପଣ ମାନେ ସେଇଆ କରିଥାନ୍ତେ? କଣ ନାଇଁ କହିଲେଣି? ଯାହା ହଉ, ବହୁତ ହି ନିରୀହ, ବହୁତ ଇନୋସେଣ୍ଟ ଦିଦି ଆମର। ଯାହା ବି ତାଙ୍କର ଇନକମ୍ ହେଲା, ସାଙ୍ଗେ ସାଙ୍ଗେ ନେଇକି ପ୍ରଥମ ପ୍ରାପ୍ୟ ନିଜ ହଜବେଣ୍ଡକୁ ଦେଇଦେଲେ। ଏଇଟା ବହୁତ ଭଲ କଥା, କାହିଁକି ନା ଏତେ ବର୍ଷ ଧରି ଆପଣଙ୍କୁ ଆପଣଙ୍କ ହଜବେଣ୍ଡ ହେଲ୍ପ କରିକି ଆସିଛନ୍ତି, ନିଜ ପରିବାର କଥା ବୁଝିଛନ୍ତି, ଆପଣଙ୍କ କଥା ବୁଝିଛନ୍ତି। ଯେତେବେଳେ ଆପଣଙ୍କର ଟର୍ନ ଆସିଲା, ତ ଏଇଟା ଆପଣଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଆପଣଙ୍କର ଯେ ମୁଁ ଯାହା ରୋଜଗାର କଲି ପ୍ରଥମେ ମୁଁ ମୋର ହଜବେଣ୍ଡକୁ ଦିଏ। ବହୁତ ସୁନ୍ଦର କଥା, ଜୋରଦାର ତାଳି।
ମୁଁ ଜଣେ ଖେଳ ଶିକ୍ଷକ ହିସାବରେ ସେଞ୍ଚୁରିଆନ ପବ୍ଲିକ ସ୍କୁଲରେ ପାରଳାଖେମୁଣ୍ଡି ଟାଉନରେ ଟିଚର ଅଛି। ମୁଁ ଯେତେବେଳେ ସ୍କୁଲ ଜଏନ୍ କଲି, 8th କ୍ଲାସରୁ ମୋ ଖେଳ କ୍ୟାରିୟର ଷ୍ଟାର୍ଟ କଲି। ତା ଭିତରେ ପାଠ ପଢ଼ା, ଖେଳ, ଜାତୀୟ ସ୍ତରୀୟ ଖେଳ ଖେଳିଛି। ତା ଭିତରେ ଗୋଟେ ବ୍ରଞ୍ଜ ମେଡାଲ, ତା ସହିତ ଖୋଖୋରେ ସ୍କଲାରସିପ୍। ତା ସହିତ ଯେତେବେଳେ ଖେଳର ସମାପ୍ତି ଘଟିଲା 2008 ମସିହାରେ, ମୋ ଘରର ସବୁ ଦାୟିତ୍ୱ ମୁଣ୍ଡେଇଛି, ଯେଉଁଟାକି ବାପା ମା, ଭାଇ ଭଉଣୀ ସମସ୍ତଙ୍କର ଦାୟିତ୍ୱକୁ ମୁଣ୍ଡ ଉପରେ ନେଇକି ବର୍ତ୍ତମାନ ମୁଁ ଛୋଟ ଜବ୍ଟି କରିଛି।
ମୁଁ ଗୋଟେ କଥା ଶୁଣିଛି ଆପଣଙ୍କ ବିଷୟରେ ଯେ ଆପଣ ନ୍ୟାସନାଲ ଲେଭେଲରେ ଖେଳିକି ମେଡାଲ ବି ପାଇଛନ୍ତି, ଏଇଟା ଠିକ?
ହଁ।
ଫର୍ଷ୍ଟ ମେଡାଲ ଯେବେ ପାଇଲେ ତାର ଏକ୍ସପିରିଏନ୍ସ କୁହନ୍ତୁ।
2004ରେ ଆକ୍ସିଡେଣ୍ଟ ହେଇଗଲା ସିମଲାରେ, ଖଞ୍ଜା ଖସିଗଲା ଗୋଟେ।
ଏ ହେ।
ମୁଁ ଭାବିଲି ପୁରା ମୋ ଲାଇଫ ଗଲା, ମୁଁ ସ୍ପୋର୍ଟସ ମୋର ଆଉ କରିପାରିନି, ମୋର ଜୀବନ ଯୋଉଟା ସେଇଟା ଗଲା। ତାପର 2 ବର୍ଷ ଗ୍ୟାପ୍ ଦେଲି, ତାପରେ ପୁଣି ଖେଳିବା ଷ୍ଟାର୍ଟ କଲି। ପଞ୍ଜାବ ଆଉ ବମ୍ବେ, ସେଇଠି ବାଲି ପକେଇକି ଖେଳା ହଉଥିଲା, ମାନେ ଖାଲ ଢେପ ଏରିଆରେ। ମୁଁ ଗୋଟେ ଖାଲରେ ଗଳିକି ବି କ୍ୟାଚ୍ ଧରିଛି।
ବାପରେ ବାପ!
ସେଇ ପୋଜିସନ ଯୋଗୁଁ ଆମ ଓଡ଼ିଶାର ମାନେ ଡେଭଲପ, ଗଜପତି ଜିଲ୍ଲାରୁ କିଛି ରିପ୍ରେଜେଣ୍ଟ କରିକି ଡେଭଲପ କରିଛନ୍ତି ଗେମ୍କୁ। ଆମ ଘର ଲୋକ ନ୍ୟୁଜ୍ ପେପର ସବୁ ଶୁଣିକି ବହୁତ ଖୁସି ହେଇଯାଇଛନ୍ତି। ମୋ ମା ତ ବହୁତ ଖୁସି, କାରଣ ସେ ହିଁ ମୋ ଇନ୍ସପାରେସନ ଥିଲେ। ମୋ ବାପା ବର୍ତ୍ତମାନ ବୃଦ୍ଧାବସ୍ଥାରେ, ଆଉ ମୁଁ ଯେତେବେଳେ ଖେଳକୁ କ୍ୟାରିୟର ହିସାବରେ ନେଇଛି, ଗଭର୍ଣ୍ଣମେଣ୍ଟ ଚାକିରି ତ ପାଇପାରିଲିନି, କାରଣ ଜାତୀୟ ସ୍ତରୀୟ ଖେଳାଳି ହେଇକି ବି ବ୍ରଞ୍ଜ ମେଡାଲ ପାଇକି ବି, କିନ୍ତୁ ମୁଁ ଖୁସି ଅଛି ଗୋଟେ ପବ୍ଲିକ ସ୍କୁଲରେ ଟିଚର ହେଇକି ମୁଁ ଘର ବର୍ଡନଟାକୁ ନିଜ ଉପରେ ନେଇକି ମୁଁ ଘର ଚଲେଇବାରେ ଲାଗିଛି ବର୍ତ୍ତମାନ। ଛୋଟବେଳୁ ଯୋଉ ଉଚ୍ଚ ଆକାଂକ୍ଷା ଥିଲା, ମୁଁ ଗୋଟେ ଟିଚର ହେବି, ପିଲାଙ୍କୁ ଭଲ ଗୁଣ ଶିଖେଇବି, ପିଲାଙ୍କୁ ଦେଶ ପାଇଁ ନିଜର ଯୋଉ କର୍ତ୍ତବ୍ୟ ଅଛି ସେଟା କରିବାକୁ ଦେବି, ଆଉ ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ଲାଇଫ ଜିଇବେ ସେମାନେ।
ମୁଁ ଏତିକି ୱିଶ୍ କରିବି, ଆପଣଙ୍କ ସ୍ୱପ୍ନ ଯାହା ବି ଅଛି ସବୁ ପୁରା ହଉ ଆଉ ଆପଣ ଏମିତି ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ସମସ୍ତେ ଏତେ ବଢ଼ିଆ ବଢ଼ିଆ ଥିମ୍ ନେଇଛନ୍ତି, ଆମେ ଫ୍ଲପ୍ ହେଇଯିବାନି ତ?
ଫ୍ଲପ୍ ତ ସେମାନେ ହେଇସାରିଛନ୍ତି, ଏବେ ତାଙ୍କର ବିଦା ହେବାର ସମୟ ଆସିଗଲା।
ଅନ୍ତରା, ଆରେ ତୁ ବି ପରଫର୍ମ କରୁଛୁ?
ନାଇଁ, ମୁଁ ଏଠି ଗୋଟେ ମିଶନରେ ଆସିଛି।
ମିଶନ? କି ମିଶନ?
ଏଇଟା ପାଣି। ତମମାନଙ୍କର ଅଜବ ଷ୍ଟୋରି ଶୁଣେଇକିନା ଏତେ ସୁନ୍ଦର ଶୋକୁ ସ୍ପଏଲ୍ କରନି। ୟା ପରେ ତମମାନଙ୍କ ଟର୍ନ। ଯାଅ, ଗେଷ୍ଟମାନଙ୍କ ଆଗରେ ଏସବୁ ମଜା କରନି। ନିଜ ନିଜ ପରଫର୍ମାନ୍ସ ଉପରେ ଧ୍ୟାନ ଦିଅ।
ଅନ୍ତରା, ଇଏ କ'ଣ?
ରାଣ ପକେଇ କହୁଛି, ମୁଁ ନିଜେ ଶୁଣିଛି।
ବଦଲା ନେବା ଚକ୍କରରେ ତମେ ବହୁତ ଆଗକୁ ଚାଲି ଯାଉନ ତ? ମାନେ ଏଇଟା ବେଶୀ ହେଇଯିବ, ନିଆଁ ଲଗେଇବାଟା ରିସ୍କି ହେଇଯିବ, ଆମେ ସମସ୍ତେ ଏକ୍ସପୋଜ ହେଇଯିବା।
ଆକ୍ଚୁଆଲିରେ ତୁ ଗୋଟେ ବୋକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଶେଷରେ ଗୋଟେ ନାଁ ଆଡ୍ ହେଇଛି, ଦେଖ, ଅନ୍ତରା। ଏଇଟା ଅନୁଷ୍କା ମ୍ୟାମ୍ ମତେ ଦେଇଛନ୍ତି। ଲାଷ୍ଟ ମୋମେଣ୍ଟରେ ଏ ଆଡିସନଟା କିଏ ଆଉ କାହିଁକି କଲା ବୁଝିପାରୁନ?
ତାମାନେ ଏଇଟା ଫେକ୍ ପ୍ଲାନ୍, ଏଇଟା ଅନ୍ତରାକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଥିଲା।
ବିଙ୍ଗୋ।
ତାହେଲେ ତମେ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛ?
ପ୍ଲାନ୍ ଏ, ଯୋଉଟା ପ୍ରଥମରୁ ଥିଲା, ଶସ୍ତା, ସୁନ୍ଦର, ମଜବୁତ।
ଏଇ ମ୍ୟୁଜିକଟା କ'ଣ ବଜାଉଛ? ମୁଁ ପା ମୋ ଫୋନ୍ରୁ ଫାଇଲ୍ରୁ ମ୍ୟୁଜିକ୍ ବଜେଇବା ପାଇଁ ଦେଇଥିଲି।
ଆରେ, ମୁଁ ତ ସେଇ ମ୍ୟୁଜିକ୍ ବଜାଉଛି ଯୋଉଟା ତମେ ଦେଇଥିଲ। ଏଇ ଦେଖ।
ମ୍ୟୁଜିକ୍ ଫାଇଲ୍ ଆଉ ମିଳିବନି। ପ୍ଲିଜ୍, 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 ଆପଣମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖନ୍ତୁ। ମୁଁ ସମ୍ମାନିତ ଅତିଥିମାନଙ୍କୁ କ୍ଷମା ପ୍ରାର୍ଥନା କରି ଜଣାଇ ଦେବାକୁ ଚାହୁଁଛି ଯେ ଆମର କିଛି ଗୋଟେ ଟେକ୍ନିକାଲ ଇସ୍ୟୁ ପାଇଁ ପ୍ରତିଯୋଗୀମାନେ ପରଫର୍ମାନ୍ସ କରିପାରିଲେନି। ଏ ଅସୁବିଧାକୁ ଦୂର କରିବା ଭିତରେ ଆମର ନେକ୍ସଟ ପ୍ରତିଯୋଗୀଙ୍କୁ ଡାକିବା ପାଇଁ ମୁଁ ଆପଣଙ୍କ ଅନୁମତି ଚାହୁଁଛି। ମୁଁ ଅନ୍ତରାକୁ ଅନୁରୋଧ କରୁଛି, ସେ ଷ୍ଟେଜ୍ ଉପରକୁ ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତମେ ଯଦି ଅଫିସ ଯିବାକୁ ଚାହୁଁଛ ତାହେଲେ ଯାଅ। ମୁଁ ଅଂଶୁ ସହିତ ଘରେ ଅଛି, ମୁଁ ତାକୁ ଦେଖିନେବି।
ଦିଦି, ଏଇ ଗିଫ୍ଟ ଗୁଡ଼ା ତମେ ରଖିନିଅ, ମୁଁ ଟିକେ ଅଫିସରୁ ଆସୁଛି।
ଅଂଶୁ, ବଂଶୁ, ଆସ, ଆମମାନେ ଭିତରକୁ ଯିବା।
ଅଂଶୁ, ଏଇଟା ବି ନେଇଯାଅ।
ବିଷ୍ଣୁ, ଏ ଚମତ୍କାର ପୁଣି କେମିତି ହେଇଗଲା? କାଲି ତ ପ୍ରିୟା ଘର ଛାଡ଼ି ଚାଲିଯିବ ବୋଲି କହୁଥିଲା।
ସତ କଥାଟା ହେଲା, ଅଂଶୁର ଏକ୍ଜାକ୍ଟଲି କ'ଣ ହେଇଛି ଡକ୍ଟର ଏଯାଏଁ ଜାଣିପାରୁନାହାନ୍ତି। କିନ୍ତୁ ତାଙ୍କୁ ଲାଗୁଛି କି ପ୍ରିୟା ଆଉ ମୋ ଭିତରେ ବୁଝାମଣା ଠିକ୍ ନାହିଁ। ସେଇଟା ଦେଖି ଅଂଶୁ ଷ୍ଟ୍ରେସ୍ରେ ଅଛି, ଆଉ ସେଇଟା ହିଁ ତା ଦେହ ଖରାପ ହେବାର କାରଣ। ଅଂଶୁ ଚାହୁଁଛୁ କି ପ୍ରିୟା ଆଉ ମୁଁ ଏକାଠି ରହୁ। ସେଇଥିପାଇଁ ସେ ଯେ ପର୍ଯ୍ୟନ୍ତ ଠିକ୍ ହେଇଯାଏନି ସେ ପର୍ଯ୍ୟନ୍ତ ପ୍ରିୟା ଆଉ ମୁଁ ଏକାଠି ରହିବାର ନାଟକ କରିବାକୁ ହେବ, ଯେଉଁଟାକି ଏବେ ଆମେ କରୁଛୁ।
ଟିକେ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏମିତି ପାଟିତୁଣ୍ଡ କଲେ କ'ଣ ହବ?
ଏବେ ତ ଆମେ ଖାଲି ପାଟି କରୁଛୁ, କିନ୍ତୁ ଅନ୍ୟାୟ ଭାବରେ ଯେଉଁ ରିଜର୍ଟ ହେବାକୁ ଯାଉଛି, ସେଇଟା ଯଦି ହୁଏ ତାହେଲେ ଏଠି ନିଆଁ ଜଳିବ ଆଉ ହଜାର ହଜାର ଲୋକ ଆସି ଅଫିସ ଘେରାଉ କରିବେ, ଆଉ ତାପରେ ଯାହା ହବ ଆପଣ ଭାବି ପାରିବେନି।
ଆପଣ ଏ ଧମକ କାହାକୁ ଦଉଛନ୍ତି? ଯଦି ଭଲରେ କଥା ହେବେ ତାହେଲେ ମୁଁ ଆପଣମାନଙ୍କର ସବୁ କଥା ଶୁଣିବି। ତା ନ କରି ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ଯଦି ଆପଣମାନେ ଏମିତି ହଙ୍ଗାମା କରନ୍ତି, ପୋଲିସ ଡାକି ଆପଣ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ବାଧ୍ୟ ହେବି।
ଏ ଧମକ ଆମକୁ ଦିଅନ୍ତୁନି ମ୍ୟାଡ଼ାମ। ଆମେ କିଛି ଭୁଲ କଥା କହୁନୁ, ଅନ୍ୟାୟର ପ୍ରତିବାଦ କରୁଛୁ। ଯଦି ବିଶ୍ୱାସ ହଉନି ତାହେଲେ ନିଅନ୍ତୁ, ଦେଖନ୍ତୁ, ନିଜେ ଦେଖନ୍ତୁ ଆପଣଙ୍କର ଅଜାଣତରେ ଏଠି ସବୁ କ'ଣ ଚାଲିଛି। ଏ ରିଜର୍ଟ ଯେଉଁ ଜମି ଉପରେ ହେବାକୁ ଯାଉଛି ସେଇଟା ଜଙ୍ଗଲ ଜମି ଆଉ ଚାଷ ଜମି। ସେ ଜମିରେ ରିଜର୍ଟ କରିବା ପାଇଁ କାହାକୁ ପରମିସନ୍ ମିଳିଲା କେମିତି?
ଏମିତି କେମିତି ହବ? ଚାଷ ଜମି କି ଜଙ୍ଗଲ ଜମିରେ ରିସୋର୍ଟ ଖୋଲିବା ପାଇଁ କେବେ କାହାକୁ ତ ପରମିଶନ ମିଳିବନି।
ମିଳିବ ମ୍ୟାଡ଼ାମ। ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ ଆପଣଙ୍କ ସ୍ୱାମୀ ଯେଉଁ ଜମି କିଣିଛନ୍ତି, ସେ ଜମି ଯଦି ଯାହାକୁ ରିଜର୍ଟ ପାଇଁ ଦେବେ ତାହେଲେ ସେ ଲୋକକୁ ନିଶ୍ଚୟ ପରମିସନ୍ ମିଳିବ। ଜଣେ କଲେକ୍ଟରଙ୍କ ସ୍ୱାମୀ, ତାଙ୍କ ଇଚ୍ଛା ଯାହା ସେ ସେଇଆ କରିପାରିବେ ନା?
Shut up! ତମର ଏ ଫାଲତୁ କଥା ସବୁ ବନ୍ଦ କର। ତମେ ବୋଧେ ଭୁଲି ଯାଉଛ ତମେ ଏବେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ। ଏ କଲେକ୍ଟର ପ୍ରିୟା ପାହାଡ଼ ସିଂ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେଇନି କି ଆଗକୁ ବି କେବେ ଦବନି। ସିଏ ତେଣିକି ତା ସ୍ୱାମୀ ହୁଅନ୍ତୁ କି ଅନ୍ୟ କେହି। ଏ ସୁସ୍ମିତା ସେନାପତି ଯେଉଁ ରିସୋର୍ଟ ଖୋଲିବା ପାଇଁ ଯାଉଛନ୍ତି, ସେଥିପାଇଁ ତ ସେ ନିଶ୍ଚୟ ପରମିଶନ ମାଗିଥିବେ। ତାର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ?
ସେ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି ମ୍ୟାଡ଼ାମ୍, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପରମିସନ୍ ଦିଆଯାଇ ନାହିଁ।
ତାହେଲେ ୟା ଉପରେ ଇମିଡ଼ିଏଟ୍ ଇନକ୍ୱାରି ଆରମ୍ଭ କରନ୍ତୁ, ଆଉ ସେଠି ଯାହା ବି ସବୁ କାମ ଚାଲିଛି ତାକୁ ବନ୍ଦ କରନ୍ତୁ। ଏବେ ଆପଣମାନେ ଏଠୁ ଯାଆନ୍ତୁ। ଯାହା ଲିଗାଲ ଆକ୍ସନ୍ ନିଆଯିବା କଥା ମୁଁ ନିଶ୍ଚୟ ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I am sorry Vishnu, ମୁଁ ଜାଣିଛି ତମେ ଏ ଝିଅ ସହିତ ମିଶି ତାଙ୍କ ରିସର୍ଟ ଡିଲ୍ ଫାଇନାଲ୍ କରିବାକୁ ଯାଉଛ, କିନ୍ତୁ ମୁଁ ସେମିତି କିଛି ବି ହେବାକୁ ଦେବିନି, କାହିଁକିନା ମୁଁ ଜାଣିଛି ସେଇଟା ହେଉଛି ଇଲିଗାଲ, ଆଉ କୌଣସି ଇଲିଗାଲ କାମ ପାଇଁ ମୁଁ କେବେ ବି ପରମିସନ୍ ଦେବିନି।
ଦେଖନ୍ତୁ ଦେଖନ୍ତୁ, ଆପଣ କେବଳ ସେ ରିଜର୍ଟର ଡିଜାଇନକୁ ଦେଖିକି ଖୁସି ହେଉଥାନ୍ତୁ ମ୍ୟାଡ଼ାମ୍।
You? How dare you?
ଏମିତି କହିଲି କାହିଁକି ନା ଆପଣଙ୍କ ରିଜର୍ଟ ତିଆରିର ସ୍ୱପ୍ନ ଖାଲି ସ୍ୱପ୍ନରେ ହିଁ ରହିଯିବ, କେବେ ବି ସତ ହେବନି।
ତମେ ମତେ ଜାଣିନ ମିଷ୍ଟର ନରେନ୍ଦ୍ର ପାତ୍ର। ମୁଁ ଯାହା ଚାହେଁ ମୁଁ ତାକୁ ଏନି ହାଉ ହାସିଲ କରେ, ବାଇ ହୁକ୍ ଅର୍ କ୍ରୁକ୍।
କିନ୍ତୁ ମ୍ୟାଡ଼ାମ୍, ଆପଣ ରିଜର୍ଟ ତିଆରି କରିବା କଥାଟା ଅଲରେଡ଼ି କଲେକ୍ଟରଙ୍କ କାନକୁ ଚାଲିଗଲାଣି, ସେ ସବୁ ଜାଣି ସାରିଲେଣି। ମୋତେ ଲାଗୁନି ସେ ଜମି ଉପରେ ସେ ଆପଣଙ୍କୁ ରିଜର୍ଟ ତିଆରି କରିବାକୁ ଦେବେ। ଅବଶ୍ୟ ଯଦି ଆପଣ ଆମକୁ ଟଙ୍କା ଦେଇ ଆମ ମୁହଁ ବନ୍ଦ କରିଦେବେ, ତାହେଲେ ଆପଣ ସେ ଜମି ଉପରେ ଯେଉଁ ରିଜର୍ଟ ତିଆରି କରିବାକୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ, ସେ ଆନ୍ଦୋଳନ ଆମେ ବନ୍ଦ କରିଦେବୁ। ଆଉ ଆମେ ଯଦି ପାଟିତୁଣ୍ଡ ବନ୍ଦ କରିଦେଉ, ତାହେଲେ ସେ କଥାଟା ଦବିଯିବ, ଆଉ ସେତେବେଳେ ହୁଏତ ଆପଣଙ୍କ କାମଟା ଆପଣ ସହଜରେ କରେଇ ନେଇପାରିବେ।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଏଇ ଫମ୍ପା ଧମକରେ ମୁଁ ଡରିଯିବି? ତମର ଯାହା କରିବାର ଅଛି କରିଦିଅ। ଏଇଠି ଏମିତି କେହି ବି ନାହାନ୍ତି ଯେ ମୋ କାମକୁ ଅଟକେଇ ପାରିବେ।
ଆଉ କେହି ନହେଲେ କଲେକ୍ଟର ପ୍ରିୟା ମ୍ୟାଡ଼ାମ୍ ନିଶ୍ଚୟ ଅଟକେଇ ପାରିବେ, ଆଉ ସେଇଟା ହିଁ ହେବ, ଆଉ ସେ ହିଁ ଆପଣଙ୍କ ରିଜର୍ଟ କାମକୁ ବନ୍ଦ କରାଇବେ।
ପ୍ରିୟା ମାଇ ଫୁଟ୍! ତୁ ଥରେ ଖାଲି ମୋର ରେଜର୍ଟ ପ୍ରୋଜେକ୍ଟ ବନ୍ଦ କରିକି ଦେଖ, ତାପରେ ଜାଣିବୁ ମୁଁ କ'ଣ କରିପାରେ। ତୁ ଯଦି ମୋ ଲକ୍ଷ୍ୟ ଆଉ ମୋ ମଝିରେ ଆସିବା ପାଇଁ ଚେଷ୍ଟା କରିବୁ, ତାହେଲେ ମୁଁ ତୋଠୁ ତୋ ପରିବାର, ତୋ ଭଲ ପାଇବା, ଏମିତିକି ତୋ ଝିଅକୁ ବି ଛଡ଼େଇ ନେବି। ଏବେ ତୁ ଖାଲି ଦେଖିଚାଲ ମୁଁ କ'ଣ କରୁଛି। ଏ ସୁସ୍ମିତା ହେଉଛି ଗୋଟେ ପ୍ରଳୟଙ୍କାରୀ କାଳବୈଶାଖୀ। ଏ କାଳବୈଶାଖୀ ଯେତେବେଳେ ପ୍ରଳୟଙ୍କାରୀ ଝଡ଼ ହେଇକି ତୋ ଉପରେ ଭାଙ୍ଗି ପଡ଼ିବ, ସେତେବେଳେ ଦୋହଲି ଯିବ ତୋ ଦୁନିଆ, ଭାଙ୍ଗିଯିବ ତୋ ଦମ୍ଭ, ସାହସ, ସମ୍ପର୍କ ଆଉ ପରିବାର। ତତେ ଆଉ ତୋ ପରିବାରକୁ ମାଟିରେ ମିଶେଇ ଦେବି ପ୍ରିୟା, ହଁ ମାଟିରେ ମିଶେଇ ଦେବି।
ଅଂଶୁ, ତୁ ଶୋଉନୁ କାହିଁକି? ରାତି ହେଲାଣି ମାମା, ତୁ ଆଖି ବନ୍ଦ କର ଆଉ ଶୋଇପଡ଼। ରହ, ତତେ ଯଦି ନିଦ ଆସୁନି ତାହେଲେ ମୁଁ ତତେ ଲୋରି ଶୁଣଉଛି, ନିଦ ଆସିଯିବ।
ନାଇଁ, ମତେ କିଛି ଲୋରି ଶୁଣିବାର ନାହିଁ। ମୁଁ ମୋ ମାମା ବାପା ଦି ଜଣଙ୍କ ମଝିରେ ଶୋଇବାର ଅଛି।
ଅଂଶୁ, ଏମିତି ଜିଦ୍ଦି କରନ୍ତିନି। ତା ଛଡ଼ା ତୁ ଏବେ ବଡ଼ ହେଲୁଣି, ବହୁତ ରାତି ହେଲାଣି, ଚୁପଚାପ ଶୋଇପଡ଼। ମୋ ସୁନା ଝିଅଟା ପରା, ଶୋଇପଡ଼ ମାମା।
ନାଇଁ, ମତେ ନିଦ ଆସୁନି, ମୁଁ ଶୋଇବିନି।
ଅଂଶୁ, ଅଂଶୁ, ମୋ କଥା ଶୁଣ ଅଂଶୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ସାଉଣ୍ଡ ତ କିଚେନରୁ ଆସୁଛି, ବାସନ ପଡ଼ିବା ସାଉଣ୍ଡ।
ପ୍ରସାଦ, ଏ ପିଲେଇ ଗୁଡ଼ା ରୋଷେଇ ଘର ଭିତରକୁ କେମିତି ଆସିଲେ? ହେଇ, ହଇସ୍, ଚୁପ୍, ଯା କହିଲା, ହଇସ୍ ହଇସ୍, ଜାଡୁ ଯା, ହଇସ୍। ଏ ଭଗବାନ, ଏସବୁ କଣ ହେଇଗଲା? ସବୁ ପ୍ରସାଦ ନଷ୍ଟ ହେଇଗଲା। ଏବେ ମୁଁ କଣ କରିବି? ସବୁ ପ୍ରସାଦ ନଷ୍ଟ ହେଇଗଲା। ମୁଁ କେତେ ପରିଶ୍ରମ କରିକି ଏ ପ୍ରସାଦ ଆଉ ଖାଇବା ସବୁ ତିଆରି କରିଥିଲି, ଆଉ ଏଜେଙ୍କ ମନ ପସନ୍ଦର ଖାଇବା ବି ତିଆରି କରିଥିଲି।
ମାନିନୀ ମା, ମାନିନୀ ମା, ଏସବୁ କଣ? କେମିତି ହେଲା? ପ୍ରସାଦ ସବୁ ଏପଟ ସେପଟ ହେଇକି ପଡିଛି, କେମିତି ସବୁ ହେଲା?
ମାନିନୀ, ଏସବୁ କଣ? ଏମିତି କେମିତି ହେଲା?
ମା, କେଜାଣି କୋଉଠୁ ଦି ତିନିଟା ବିଲେଇ ରୋଷେଇ ଘର ଭିତରକୁ ପଶି ଆସି ଏସବୁ ପ୍ରସାଦ ନଷ୍ଟ କରିଦେଇଛନ୍ତି। ଏସବୁ ବେକାର ହେଇଗଲା ମା। ଏବେ ପୂଜା ଆଉ କେମିତି ହବ? ମା, ଆପଣ କେତେ ଖୁସିରେ ପୂଜା ରଖିଥିଲେ, କିନ୍ତୁ ସବୁ କିଛି ନଷ୍ଟ ହେଇଗଲା। ଏମିତି କଣ ପାଇଁ ହେଲା ମା? ଭଗବାନ କଣ ଚାହୁଁନାହାନ୍ତି ଇଏ ପୂଜା ହବ ବୋଲି?
ମାନିନୀ, ତୁ ନିଜକୁ କାହିଁକି ଦୋଷ ଦଉଛୁ? ଏଥିରେ ତୋର କିଛି ବି ଭୁଲ ନାହିଁ।
ନା ମା, ଏସବୁ ମୋ ଭୁଲ। ମୁଁ ହିଁ ଧ୍ୟାନ ଦେଇନଥିଲି। ଏ ପ୍ରସାଦ ସବୁକୁ ମୋର ଏଠିକି ଛାଡି ଯିବାର ନଥିଲା।
ତୁ ନିଜକୁ କାହିଁକି ଦୋଷ ଦଉଛୁ? ବିଲେଇ ତ ଆସିକି ଏସବୁ ପ୍ରସାଦ ନଷ୍ଟ କଲେ ନା। ଆଉ ଏମିତି ଘଟଣା କାହା ସାଙ୍ଗରେ ବି ଘଟିପାରେ। ତୁ ବ୍ୟସ୍ତ ହନା।
ଜେଜେମା, ସିଧା ସିଧା କହୁନାହାନ୍ତି ବହୁତ ବଡ ଅଶୁଭ ହେଲା ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ୟାର ମାନେ କଣ ବୁଝୁଛନ୍ତି ତ? ୟାର ମାନେ ହେଲା ଭଗବାନ ନିଜେ ଚାହୁଁନାହାନ୍ତି ୟାଙ୍କ ହାତ ତିଆରି ପ୍ରସାଦ ତାଙ୍କୁ ଲଗାଯାଉ କି ସେ ପୂଜା ପାଆନ୍ତୁ। ଯେହେତୁ ସେ ପୂଜାରେ ଇଏ ନିଜେ ବସି ପାରିଥିଲା, ସେଇଥିପାଇଁ ଏମିତି ସବୁ ହେଲା।
ଚୁପ୍ କର ସରସ୍ୱତୀ, କଣ ସବୁ ବାଜେ କଥା କହିଯାଉଛ?
ଅପା, ଏବେ ଚୁପ୍ ରହିଲେ ଆଉ କିଛି ହବନି। ଜେଜେମା, ମୁଁ ତ କହୁଛି ଆପଣ ପୂଜା କ୍ୟାନସଲ କରିଦିଅନ୍ତୁ। ତା ନହେଲେ ୟା ପରେ ଯଦି ଆଉ କିଛି ଅଶୁଭ ହବ, ଅଘଟଣ ଘଟିବ, ତାହେଲେ ପରେ ଆପଣ ପସ୍ତେଇବେ। ସ୍ପେସିଆଲି ଏ ପୂଜା ଏଜେଙ୍କ ପାଇଁ ହଉଛି। ଯାହା ସବୁ ଅଘଟଣ ଘଟିବ ଏଜେଙ୍କ ସହିତ ହିଁ ଘଟିବ।
ଏ ପୂଜା ହବ, ଭଗବାନଙ୍କୁ ବି ଭୋଗ ଲାଗିବ, ତା ସାଙ୍ଗରେ ଏଜେଙ୍କୁ ଆଉ ମତେ ବି ଆଶୀର୍ବାଦ ମିଳିବ, ଯାହା ମା ଚାହୁଁଛନ୍ତି।
କିନ୍ତୁ ମାନିନୀ ମା, ଏତେ ସବୁ ଆୟୋଜନ ଏତେ ଶୀଘ୍ର କେମିତି ହବ? ଆମ ପୁରୋହିତ ତ ଆଉ ଟିକେ ସମୟ ପରେ ଆସିକି ପହଞ୍ଚିଯିବେ, ଆଉ ଏଜେ ବି ଆସିକି ପହଞ୍ଚିଯିବେ।
ଆଚ୍ଛା ମା, ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ମାର୍କେଟରୁ ମିଠା ମଗାଇ ଦଉଛି, ସେଇ ମିଠାରେ ଆମେ ଭୋଗ ଲଗେଇବା।
ନା ମା, ଭଗବାନଙ୍କ ପାଖରେ ମୋ ହାତ ତିଆରି ପ୍ରସାଦ ହିଁ ଲାଗିବ।
ମୁଁ ସବୁ ପୁଣି ଥରେ ତିଆରି କରିବି।
ମାନିନୀ ମା, ମୁଁ ବି ତମକୁ କିଚେନ୍ କ୍ଲିନ୍ କରିବାରେ ସାହାଯ୍ୟ କରିବି।
ବହୁତ ଲେଟ୍ ହେଇଗଲାଣି, ସମସ୍ତେ ମୋତେ ଅପେକ୍ଷା କରିଥିବେ। ଏଠି ବି ତଳକୁ ଆସିଗଲେଣି। ଏପଟେ ମୋର ଲଡୁ ତିଆରି କରିବା ଏପର୍ଯ୍ୟନ୍ତ ସରିନି। ମୋ ପାଇଁ ସବୁ ଡେରି ହଉଛି।
କେଜାଣି ମାନିନୀକୁ ଆଉ କେତେ ସମୟ ଲାଗିବ। ପଣ୍ଡିତ ବ୍ୟସ୍ତ ହେଲେଣି, ଅଭି ବି ବ୍ୟସ୍ତ ହଉଛି।
ଏ ମାନିନୀ ତ ସତରେ ସବୁ ଭୋଗ ରାନ୍ଧି ସାରିଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ତମମାନଙ୍କୁ ଦେଖାଯାଉ ନା କଣ? ଆଖି ବୁଜିକି ଚାଲୁଛ।
ଦେଖାଯାଉଛି। ହ୍ୟାଲୋ, ଏ ଆମ ଇଚ୍ଛା, ଆମେ ଯେମିତି ଚାଲିବୁ। ଏ ରାସ୍ତା କଣ ତ ବୋପାର?
ଏଇ, ଜାଣି ଶୁଣି ଧକ୍କା ହଉଛ, ତାପରେ ପୁଣି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛ।
କଣ କହିଲୁ? ଅଭଦ୍ର? ଆମ ଅଭଦ୍ରାମି ତୁ ଦେଖିଲୁଣୁ କୋଉଠୁ?
ତୋର ସାହସ କେମିତି ହେଲା ତାଙ୍କ ହାତ ଧରିବା ପାଇଁ?
ଆବେ ତୁ କିଏ ବେ?
ମୁଁ କିଏ? ରାସ୍ତାରେ ଝିଅଙ୍କ ହାତ ଧରିବୁ ନାହିଁ? ଏଇ ହାତ ନା, ତୋର ହାତକୁ ଯଦି ମୁଁ ଆଜି ତୋର ଉପାଡ଼ି ନ ଦେଇଛି, ତାହେଲେ ମୋ ନାଁ ଜଗଦୀଶ ନୁହଁ। ଯିଏ ଝିଅ ବୋହୂଙ୍କୁ ସମ୍ମାନ ଦେଇ ଶିଖିନି, ତାର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ଆଜି ତୁ ମରିବୁ, ତତେ ମୁଁ ଜୀବନରୁ ମାରୁ ମାରୁ ମାରିଦେବି।
ଆରେ ଛାଡ଼ ତାକୁ, ମାରୁ ମାରୁ କଣ ମାରିଦବୁ ନା କଣ?
ଆରେ ଛାଡ଼, ଏ ରହ ଟିକେ।
ଆରେ ମା, ଏ ପିଲା ତୋର କଣ ଲାଗିବ?
ନାଇଁ ନାଇଁ, ସିଏ ମୋର।
ଯିଏ ହଉ, ତୁ ତାକୁ ଅଟକା। ଯଦି ମାରୁ ମାରୁ ଜୀବନରେ ମାରିଦେଲା ଅନର୍ଥ ହେଇଯିବ। ଆରେ ଚାହିଁଛୁ କଣ, ଅଟକା ତାକୁ।
ଆଉ ଧରିବୁ, ଆଉ ଧରିବୁ।
ଶୁଣନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ମୁଁ କ'ଣ କହୁଥିଲି କି, ଆମ ଲକ୍ଷ୍ମୀ ସାଙ୍ଗରେ ଜଗଦୀଶର ବାହାଘର କରିଦେଲେ କେମିତି ହୁଅନ୍ତା?
ତମେ କ'ଣ କହୁଛ ବୁଝିପାରୁଛ ତ? ହୁଁ? ଆରେ ମୁଁ ମାନୁଛି ଆମ ବିପଦ ବେଳେ ସେ ଆମକୁ ସାହାଯ୍ୟ କରିଛି, ତା ଅର୍ଥ ନୁହେଁ ଯେ ତା ସହିତ ଆମେ ବାହାଘର କରିଦେବା। ତମେ କ'ଣ ବାହାଘର ପିଲା ଖେଳ ଭାବିଛ? ଯାହା ହାତରେ ନାହିଁ ତା ହାତରେ ଆମ ଝିଅକୁ ଟେକିଦେବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଲକ୍ଷ୍ମୀ, ମୁଁ ତ ଖୁଡ଼ି, ତୋ ଶତ୍ରୁ ନୁହେଁ ମ ଯେ ତତେ ଏରାଗେରା ହାତରେ ଟେକିଦେବି। ମୁଁ ତାକୁ ପିଲାଦିନରୁ ଜାଣିଛି, ସେ ବହୁତ ଭଲ ପିଲା, ଆଉ ସେ ତତେ ମନେ ମନେ ପସନ୍ଦ ବି କରୁଛି। ଆଜି ସେ ତୋ ପାଇଁ ତା ଜୀବନକୁ ବାଜି ଲଗେଇଦେଲା, ସେ କଥା ତ ତୁ ତ ଆଖିରେ ଦେଖିଲୁ। ଯଦି ସେ ତୋର ପସନ୍ଦ ତୁ ମୋତେ କହ, ମୁଁ ଗୋଟେ ଭଲ ବେଳା ଦେଖିକି ତମ ବାହାଘର କରେଇଦେବି। ତା ଛଡ଼ା ଭାଇ ଓ ଅପାଙ୍କୁ ଆମେ କଥା ଦେଇଛୁ ଯେତେବେଳେ ତୋ ବାହାଘର ପାଇଁ, ଆମକୁ ତ ସେ କଥା ରଖିବାକୁ ପଡ଼ିବ ନା।
ଲକ୍ଷ୍ମୀ, ମତେ କଥା ଦେ ମା, ତୁ ନିଶ୍ଚୟ ବାହା ହବୁ।
ଏ ଅପରେସନ ଏଇଠି ହେଇପାରିବନି, ଆମକୁ ସହର ଗୋଟେ ବଡ଼ ହସ୍ପିଟାଲରେ ଅପରେସନ କରିବାକୁ ପଡ଼ିବ।
ଆଜ୍ଞା, ଭୁବନେଶ୍ୱରରେ ହେଇପାରିବ?
ହଁ, ହେଇପାରିବ।
ମତେ ବିଶ୍ୱାସ କର ଲକ୍ଷ୍ମୀ, ମୁଁ ସବୁ ଖରାପ କାମ ଛାଡ଼ି ଦେଇଛି। ଆଉ ତମେ ଯୋଉଟା ଚୋରି କହୁନ କି, ସେଇଟାକୁ ବି ମୁଁ ଛାଡ଼ି ଦେଇଛି। ଆଉ ମୁଁ ଏବେ ବିଜନେସ୍ କରିବା ବି ଆରମ୍ଭ କଲିଣି। ଲକ୍ଷ୍ମୀ, ମୋ ଉପରେ ବିଶ୍ୱାସ ରଖ, ମୁଁ ପ୍ରାଣପଣେ ଚେଷ୍ଟା କରୁଛି ତମ ପାଇଁ ଯୋଗ୍ୟ ହେଇକି ଛିଡ଼ା ହେବା ପାଇଁ।
ଚୁପ୍ ଚୁପ୍। ଆରେ ତାକୁ ବାହାଘର ପାଇଁ ବାଧ୍ୟ କରିବାକୁ ତୁ କିଏ? ଆରେ ତୁ କ'ଣ? ବାହାଘର ପାଇଁ ତାକୁ କେହି ବାଧ୍ୟ କରିପାରିବନି। ତା ଜୀବନ ନିଷ୍ପତ୍ତି ସେ ନିଜେ ନେବ, ବୁଝିଲୁ?
ଆରେ ତାକୁ ବାଧ୍ୟ କିଏ କାହିଁକି କରିବ? ସିଏ ପରା ଆମ ଝିଅ। ମା ହିସାବରେ ମୁଁ ମୋ ଝିଅକୁ ତା ମନ କଥା ପଚାରିଲି, ଯଦି ତାର ଇଚ୍ଛା ନାହିଁ ସେ ମନା କରିଦଉ। ତା ଛଡ଼ା ମୋର କର୍ତ୍ତବ୍ୟ ହେଲା ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଖୋଜିବା, ଆଉ ଯଦି ସେଥିରେ ମୋ ଝିଅର ଇଚ୍ଛା ନାହିଁ ତାକୁ କ'ଣ ମୁଁ ବାଧ୍ୟ କରିପାରିବି?
ଦେଖ ଲକ୍ଷ୍ମୀ, ମାମା ଠିକ କହୁଛନ୍ତି, ମୋ କଥା ମାନ, ରାଜି ହେଇଯା।
ଆରେ ଭାଇ, ତୁ ଏଇଠି ବସୁଛୁ? ହଁ, ମୁଁ ତୋତେ ପୁରା ଘର ସାରା ଖୋଜି ସାରିଲିଣି।
କାହିଁକି ଖୋଜୁଥିଲୁ? କିଛି କାମ ଥିଲା?
ହଁ, ଇଏ ଏ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ ଅଛି, ଟିକେ ଚେକ୍ କରିଦେଲୁ।
ହଉ, ଏଠି ରଖ, ମୁଁ ପରେ ଚେକ୍ କରିଦେବି, ଯା ତୁ।
ତୁ ସେ ଝିଅ କଥା ଭାବୁଛୁ ନା? ଦେଖ ଭାଇ, ତୁ ତାକୁ ଏତେ ଫୋନରେ ଗାଳି କଲୁ, ଆଟଲିଷ୍ଟ ସତ ଜାଣିଲା ପରେ ତାକୁ ସରି ତ କହିଦେବା କଥା ନା।
ସରି? ସରି ପୁଣି ମୁଁ? ସେ ଝିଅ ଠିକ୍ ଜାଣିଥିଲା କି ମୁଁ ତାକୁ କଲ୍ କରିଛି ବୋଲି, ତାପରେ ବି ସେ ମୋତେ ଗାଳି ଦେଇଛି, ଆଉ ତୁ କହୁଛୁ ମୁଁ ତାକୁ ସରି କହିବି? ସେମିତି କେବେ ବି ହେଇପାରିବନି। ଏ ଅକ୍ଷୟ ପଟ୍ଟନାୟକ କେବେ କାହାକୁ ସରି କହିନି କି କାହା ପାଖରେ ମୁଣ୍ଡ ନୁଆଇନି।
ହଉ, ତୁ ତ ମୁଣ୍ଡକୁ ଏମିତି ଉପରକୁ କରିକି ରଖ। କେମିତି କହିଲୁ? ଏମିତି। ଭାଇ ଦେଖ ଦେଖ, ଉଲ୍କା ଉଲ୍କା। ତୋର ଯଦି କିଛି ୱିଶ ଅଛି ମାଗିଦେ, ମିଳିଯିବ।
ଦେଖ ଅନୁରାଗ, ମୁଁ ସେସବୁ କଥା ଉପରେ ବିଶ୍ୱାସ କରେନି।
ହଉ ଛାଡ଼େ, ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ଆସିଲି, ଗୁଡ୍ ନାଇଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।